ନିୟମ ପାଳନ କରିବାରେ ଅବହେଳା କାରଣରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କମାନଙ୍କର ଲାଇସେନ୍ସ ବାତିଲ କରେ। ଏବେ ପୁଣି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ହୋଇଛି, ଯାହାକି ବ୍ୟାଙ୍କର ଖାତାଧାରୀଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ପାଞ୍ଚଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରିଦିଆଯାଇଛି। ଏଥିରୁ Cooperative Bank United India Cooperative Bank ଲିମିଟେଡ୍ର ଲାଇସେନ୍ସକୁ ଆରବିଆଇ ବାତିଲ କରିଦେଇଛି। ୟୁପିର ଏହି ବ୍ୟାଙ୍କର ପର୍ଯ୍ୟାପ୍ତ ପୁଞ୍ଜି ନଥିବାରୁ ଓ କମ୍ ଆୟ ସମ୍ଭାବନା ଥିବା ଆଶଙ୍କା କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ଆରବିଆଇ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଲାଇସେନ୍ସ ବାତିଲ ହେତୁ ବୁଧବାର ସନ୍ଧ୍ୟାରୁ ବ୍ୟାଙ୍କ ଆଉ ବ୍ୟବସାୟ କରିପାରିବ ନାହିଁ। ଚଳିତ ଆର୍ଥିକ ବର୍ଷରେ ଆରବିଆଇ ଦ୍ୱାରା ପାଞ୍ଚଟି ସମବାୟ ବ୍ୟାଙ୍କର ଲାଇସେନ୍ସ ବାତିଲ ହୋଇଛି। ଜୁଲାଇ ମାସରେ ପାଞ୍ଚଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଛି। ଏହା ପୂର୍ବରୁ ଜୁଲାଇ 11ରେ କେନ୍ଦ୍ରୀୟ ବ୍ୟାଙ୍କ ତୁମକୁରୁ, କର୍ଣ୍ଣାଟକର ଶ୍ରୀ ଶାରଦା ମହିଳା ସହକାରୀ ବ୍ୟାଙ୍କ ଏବଂ ମହାରାଷ୍ଟ୍ରର ସାତାର ହରିହରେଶ୍ୱର ବ୍ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥିଲା। ଅନ୍ୟପକ୍ଷରେ ଜୁଲାଇ 5 ତାରିଖରୁ ବୁଲଡାନା ସ୍ଥିତ ମାଲକପୁର ସହରୀ କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍ ଏବଂ ବେଙ୍ଗାଲୁରୁ ସ୍ଥିତ ସୁଶ୍ରୀତି ସୋହରଡା ସହକାର ବ୍ୟାଙ୍କ ରେଗୁଲାର ବ୍ୟାଙ୍କ ଲାଇସେନ୍ସ ବାତିଲ କରାଯାଇଥିଲା। ଗ୍ରାହକଙ୍କ ଉପରେ କି ପ୍ରଭାବ ପଡ଼ିବ? ତେଣୁ ଆରବିଆଇର ଏହି କାର୍ଯ୍ୟାନୁଷ୍ଠାନ ଫଳରେ ଗ୍ରାହକଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ, ସେ ନେଇ ଗ୍ରାହକମାନେ ଜାଣିବା ନିହାତି ଜରୁରୀ। ଏପରି ସ୍ଥିତିରେ ପ୍ରତି ଜମାକାରୀଙ୍କୁ ଜମା ବୀମା ଏବଂ ଲୋନ୍ ଗ୍ୟାରେଣ୍ଟି ନିଗମ ଡିଆଇସିଜିସି ପକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ରାଶି ପ୍ରଦାନ କରାଯିବ। ବାଣିଜ୍ୟିକ ବ୍ୟାଙ୍କ, ସ୍ଥାନୀୟ କ୍ଷେତ୍ର ବ୍ୟାଙ୍କ, ଆଞ୍ଚଳିକ ଏବଂ ସମବାୟ ବ୍ୟାଙ୍କ ସମେତ ସମସ୍ତ ବ୍ୟାଙ୍କର ଜମା ଡିଆଇସିଜିସିର ବୀମା ଯୋଜନା ଅଧୀନରେ ରହିଛି। Bureau report, MKC news.